ଇସ୍ରୋ ବୈଜ୍ଞାନିକ କଲେ ତିରୁପତି ଯାତ୍ରା। ମନ୍ଦିର ଯାଇ କରିଲେ ଦର୍ଶନ ଆଉ ପ୍ରାର୍ଥନା କରିଲେ ଚନ୍ଦ୍ରଯାନ- ୩ ପାଇଁ। ଉତ୍କ୍ଷେପଣ ପୂର୍ବରୁ ଏଭଳି ଭାବରେ ଭଗବାନଙ୍କ ଆଗରେ କରିଛନ୍ତି ଗୁହାରି। ତେବେ ମୁନ୍ ମିଶନ ପାଇଁ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋର ଅଧ୍ୟକ୍ଷ। ଆସନ୍ତାକାଲି ଏହାର ଉତ୍କ୍ଷେପଣ ହେବାକୁ ଥିବାବେଳେ ଆଜି ବୈଜ୍ଞାନିକମାନଙ୍କର ଏକ ଟିମ୍ ତିରୁପତି ଭେଙ୍କଟାଚଲାପତି ମନ୍ଦିର ଯାଇଥିଲେ। ସେମାନେ ତାଙ୍କ ସହ ଚନ୍ଦ୍ରଯାନ- ୩ର ଏକ କ୍ଷୁଦ୍ର ମଡେଲ ନେଇ ପହଞ୍ଚିଥିଲେ। ଦେଶର ବହୁ ଆକାଂକ୍ଷୀ ମୁନ୍ ମିଶନର ସଫଳତା ପାଇଁ ପୂଜାର୍ଚ୍ଚନା କରିବା ସହ ପ୍ରାର୍ଥନା ମଧ୍ୟ କରିଥିଲେ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରଯାନ- ୩ ଉତ୍କ୍ଷେପଣ କରାଯିବ। ଏହି ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ପୂର୍ବରୁ ଏହାର ସଫଳତା ପାଇଁ ଇସ୍ରୋର ବୈଜ୍ଞାନିକମାନେ ଏହି ମନ୍ଦିର ଯାଇ ପ୍ରାର୍ଥନା କରିଛନ୍ତି।
Okay, Chandrayaan 3 launch is happening tomorrow at 2:35 p.m. Our very strong rocket, big rocket LVM3 in its fourth continuation flight mission M4 is going to launch Chandrayaan 3. So Chandrayaan 3 will start its journey after the launch tomorrow. So it will reach around Earth, then it will travel towards Moon slowly over the next one month. Then we are hoping that everything is all right. Then it will reach and land on the moon on August 23rd onwards, any day.
Bureau report, ପ୍ରତିଦିନ ଟିଭି।